ତମ ସାଧାରଣତନ୍ତ୍ର ଦିବସ ବଡ଼ ଆଡ଼ମ୍ବରରେ ପାଳିତ। ଆଜି ସାରା ଭାରତବର୍ଷରେ ସାଧାରଣତନ୍ତ୍ର ଦିବସ ବହୁ ଆଡ଼ମ୍ବରରେ ପାଳିତ ହୋଇଥିବା ବେଳେ ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକର ସରକାରୀ, ବେସରକାରୀ ଅନୁଷ୍ଠାନ, ଶିକ୍ଷାନୁଷ୍ଠାନ, ଥାନା, ଡାକ୍ତରଖାନା ସବୁଠି 74ତମ ସାଧାରଣତନ୍ତ୍ର ଦିବସ ଅତି ଉତ୍ସାହର ସହିତ ପାଳନ କରାଯାଇଛି। ସମଲ ଥାନା ପରିସରରେ ସମଲ ଥାନା ଅଧିକାରିଣୀ ଶ୍ରୀମତୀ ଯାଜ୍ଞସେନୀ ପ୍ରଧାନ ଓ ସମସ୍ତ ଥାନା ଅଧିକାରୀଙ୍କ ସମେତ ସମଲ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ନେଇ 74ତମ ସାଧାରଣତନ୍ତ୍ର ଦିବସ ବଡ଼ ଆଡ଼ମ୍ବରରେ ପାଳନ କରିଥିବା ବେଳେ କଣିହାଁ ପ୍ରଜାମଣ୍ଡଳ ଭବନଠାରେ କଣିହାଁ ବ୍ଲକ ତରଫରୁ ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଛି। ବ୍ଲକ ଅଧ୍ୟକ୍ଷ ରାମକୃଷ୍ଣ ପ୍ରଧାନ ପତାକା ଉତ୍ତୋଳନ କରିଥିବା ବେଳେ କଣିହାଁ ବିଡିଓ ନିଶାନ ମିଶ୍ର, ତହସିଲଦାର ପତିତ ପାବନ ଦେବତା, ଉପାଧ୍ୟକ୍ଷ ଜୟନ୍ତୀ ପ୍ରଧାନ ଓ ବ୍ଲକର ସମସ୍ତ ପଦାଧିକାରୀ ଉପସ୍ଥିତ ଥିଲେ। ଭାରତ ମାତା କି ଜୟ ଧ୍ୱନିରେ ଚାରିଆଡ଼େ ପ୍ରକମ୍ପିତ ହେଉଥିଲା। ସାଧାରଣତନ୍ତ୍ର ଦିବସ ଉପରେ ସମଲଠାରେ ଶ୍ରୀମତୀ ପ୍ରଧାନ ଅଭିଭାଷଣ ରଖିଥିବା ବେଳେ ବ୍ଲକ ଅଧ୍ୟକ୍ଷ ରାମକୃଷ୍ଣ ପ୍ରଧାନ ପ୍ରଜାମଣ୍ଡଳ ଭବନଠାରେ ଅଭିଭାଷଣ ରଖିଥିଲେ ଓ ସେଠାରେ ଥିବା ବିଦ୍ୟାର୍ଥୀମାନେ ଆମ ଦେଶର ମହାପୁରୁଷମାନଙ୍କର ନାମରେ ସ୍ଲୋଗାନ ଦିଆଯାଇ ଛୋଟ ଛୋଟ ପିଲାମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। କଣିହାଁରୁ ବଳଭଦ୍ର ନାୟକଙ୍କ ରିପୋର୍ଟ, ଶକ୍ତି ଟିଭି।